Welcome to Mo School, the new way of education. ଆଜି ଆମର ଏଜ୍ ପର୍ ରୁଟିନ୍ କ'ଣ ଅଛି ମନେ ପକାଇ ଦେଖି। ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ଥିଲା ଆମର ମ୍ୟାଥ୍ ପଢ଼ିବା। ନେକ୍ସଟ 3 ଦିନ ଥିଲା ଜିଓମେଟ୍ରି, ଆଉ ଗୋଟେ ଦିନ ଥିଲା କନଷ୍ଟ୍ରକ୍ସନ୍। ହେଲା, କନଷ୍ଟ୍ରକ୍ସନର ଡାଉଟ୍ ରହିଲା 11 ନମ୍ବର ବୋଧେ ଡାଉଟ୍ ଅଛି ନା? ରହୁ, ସେଇଟା ମୁଁ କହିବି। ହେଲା, ତା ବାଦେ କିଛି ଡାଉଟ୍ ଅଛି ମାନେ ମୁଁ ଆଜି କହୁନି, କିନ୍ତୁ କହିଦେବି। ହେଲା, ଦିଅ ଛାଡ଼। ତମ ମ୍ୟାଥର ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ? ଫାର୍ଷ୍ଟ ଚାପ୍ଟର କ'ଣ? ସରଳ ସହ ସମୀକରଣ। ବହି ବନ୍ଦ କରିବ। ସରଳ ସହ ସମୀକରଣ। ତମର ମ୍ୟାଥର ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ ନା ସରଳ ସହ ସମୀକରଣ। ବୁଝିହେଲା? ତ ସରଳ ସହ ସମୀକରଣକୁ ଯିବା ଆଗରୁ ଆଗ ବୁଝିବା ଯେ ସମୀକରଣ ତ ପ୍ରାୟ ଜାଣିଛ, ଦେଖିଛ ଆଗରୁ, କିଛି କିଛି ଜାଣିଛ ସମୀକରଣ, ହଁ ନା ନାଇଁ? ସମୀକରଣ କହିଲେ ଦୁଇଟା ଜିନିଷ ଭିତରେ ସମାନତା ବା ତୁଲ୍ୟ ଦେଖେଇବା, ସେଇଟା ହେଉଛି ସମୀକରଣ। ତାହେଲେ ଏକ୍ଜାମ୍ପଲ ନେଉଛି 2x + 3 = 5। ଏଇ ଦୁଇଟା ମଧ୍ୟରେ କ'ଣ ସମାନତା ଦର୍ଶା ହେଉଛି, ତେଣୁ ଏଇଟାକୁ କହିପାରିବା ଗୋଟିଏ ସମୀକରଣ। କିନ୍ତୁ ଏଇଠି ଯଦି ଗ୍ରେଟର ଦେନ୍, ଲେସ୍ ଦେନ୍ ଯାହା ଥିବ, ତାହେଲେ ସେ ସମୀକରଣ ହେଇପାରିବ ନାହିଁ। ବୁଝିହେଲା? ସମୀକରଣ ହେଇଗଲା। ବର୍ତ୍ତମାନ ଏଇଠି ଆଉ ଦୁଇଟା ଜିନିଷ ଅଛି, ସରଳ ସମୀକରଣ ଆଉ ଗୋଟେ ଅଛି ସହ ସମୀକରଣ। ହେଲା, ସରଳ ସମୀକରଣ କ'ଣ ନା ଯେଉଁ ସମୀକରଣର ଘାତ 1 ତାହାକୁ ସରଳ ସମୀକରଣ କୁହାଯାଏ। ବୁଝି ହେଉଛି? ଘାତ 1 ବୁଝିପାରୁଛ? ଗୋଟେ ସମୀକରଣ ନେଇଯିବ। ହେଲା, ଏକ୍ଜାମ୍ପଲ ନେଉଛି, ଧରାଯାଉ 5x + 3 = 9 ଧରାଯାଉ। ହେଲା, ଆଚ୍ଛା ଦେଖ, ଏଇ ପଦର x ର ଘାତ କେତେ ଅଛି? 1 1। ଏଠି x ଅଛି କି ନାହିଁ? ତ x ର ଘାତ କିଛି ନାହିଁ ମାନେ 0 ଅଛି। ଏଠି x କିଛି ନାହିଁ ଘାତ, ତ ତାହା ବି 0 ଅଛି। ତ ସବୁଠୁ ଏଇ ଭିତରୁ ସବୁଠୁ ବଡ଼ କେତେ ହେଲା? 1। ତ ଏଇ ସମୀକରଣ ଘାତ ହଉଛି 1। ତ ଏହାକୁ କହିବା ଆମେ ଗୋଟିଏ ସରଳ ସମୀକରଣ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେବା। ଧରାଯାଉ 5x square + 2x x - 3 = 0। ଏଠି ଦେଖ, ଏଇ ପଦର ଘାତ x ର ଘାତ କେତେ ହେଇଗଲା? 2। ଏଠି 1, ଏଠି 0। ତ ସବୁଠୁ ବେଶୀ ହେଲା 2। ତ ଏଇ ସମୀକରଣ ଘାତ ହେଇଗଲା 2। ତ ଏଇଟାକୁ ସରଳ ସମୀକରଣ କହିପାରିବା କି ନା? କାହିଁକି ନୁହେଁ? କାହିଁକି ନା ସରଳ ସମୀକରଣ କହୁଛି ଯାହାର ଘାତ 1, କିନ୍ତୁ ଏଠି ଘାତ କେତେ ହେଇଗଲା? 2। ତ ଏ ସରଳ ସମୀକରଣ ନୁହେଁ। ବୁଝିହେଲା? ଆଉ ଗୋଟେ ଦେଖିବା। ଧରାଯାଉ 5xy + 3x - 7। ଏଇଟା ସରଳ ସମୀକରଣ ନାହିଁ? ଏଠି ଯଦି ଦେଖିବା ଘାତ କେତେ ଅଛି? 0। ଏଇଠି ଦେଖିବା, ଏଇଠି ଘାତ କେତେ ଅଛି? 1। ଏଠି ଘାତ କେତେ ଅଛି? X ର ଘାତ 1, y ର ଘାତ 1। 1 + 1 ହେଇଯାଉଛି କେତେ? 2। କାହିଁକି 2 ହେଲା ବୁଝିହେଲା? କାରଣ x ର 1, y ର 1, 1 1 ମୋଟ ହେଇଗଲା 2। ସେଇଥିପାଇଁ ଏଠି ଘାତ ହେଲା 2। ବୁଝିହେଲା? ତେଣୁ ଏହାକୁ ପୁଣି ଆମେ ସରଳ ସମୀକରଣ କହିପାରିବା ନାହିଁ। ତ ସରଳ ସମୀକରଣ ବୁଝିହେଲା? ତେଣୁ ଏଇଠି ଆମେ ଡିସ୍କସ୍ କରିବା ଯେଉଁ ସମୀକରଣ, ସେଇ ସମୀକରଣର ସର୍ବୋଚ୍ଚ ଘାତ କେତେ ଥିବ? ସର୍ବୋଚ୍ଚ ଘାତ ଥିବ 1, କାରଣ ଆମ ବିଷୟ ହେଉଛି ସରଳ ସମୀକରଣ। ତାପରେ ରହୁଛି ଆଉ ଗୋଟେ ସହ ସମୀକରଣ। ସହ ସମୀକରଣ କିଛି ନାହିଁ, ସାଙ୍ଗରେ ଥିବ, ଅର୍ଥାତ୍ ମିନିମମ୍ ଦୁଇଟା ସମୀକରଣ ଥିବ। ସହ ମାନେ ସାଙ୍ଗରେ। ବୁଝି ହେଉଛି?
ତେଣୁ ଏଇ ବିଷୟରେ ଆମେ ସେମିତି ସମୀକରଣ ବିଷୟରେ ପଢିବା, ହେଲା, ଯେଉଁ ସମୀକରଣ ଗୁଡ଼ିକୁ କଣ ଏକ ସାଙ୍ଗରେ ଥିବେ ଆଉ ସବୁ ସରଳ ସମୀକରଣ ହେଇଥିବ। ବୁଝି ହେଉଛି? ହଁ। ତେଣୁ ଆଉ ଟିକେ ଦେଖ, ax plus b equal to 0। ଏଇ ଭିତରୁ x ର ମାନ ଆମକୁ ଜଣା ଅଛି କି? X ର ମାନ ଜଣା ନାହିଁ। X ଯେତେ ବି ହେଇପାରେ, ହଁ ନା, ଆମେ ଏପର୍ଯ୍ୟନ୍ତ ଜାଣିନୁ। ବୁଝି ହେଉଛି? ଏଠି 0 ନ ଲେଖି c ଲେଖ। ଆଚ୍ଛା, କିନ୍ତୁ a b ଏମାନଙ୍କ ମାନ ନିର୍ଦ୍ଦିଷ୍ଟ ଥାଏ, ହଁ ନା? ଏ ବି ଯଦି ଆମେ ମ୍ୟାଥମେଟିକାଲ ଲେଖିବା, ଟିକେ ସଂଖ୍ୟା ପକେଇବା, 2x plus 3 equal to 7। ଦେଖ, 7 3 2 ଏମାନଙ୍କ ମାନ ଆମେ ଜାଣିଛେ, କିନ୍ତୁ x ର ମାନ ଜାଣିଛୁ କି ନାଇଁ? ତେଣୁ ଏଇ ଯାହାର ମାନ ଜାଣିନାହୁଁ ତାକୁ ସେଇଟା ଆମ ପାଇଁ ଅଜଣା, ଅଜଣା ବା ଅଜ୍ଞାତ ରାଶି। ତାକୁ କଣ କହିବା? ଅଜ୍ଞାତ ରାଶି। ବା ଏଇ ଯୋଉ ଅଜ୍ଞାତ ରାଶିକୁ ମଧ୍ୟ କୁହାଯାଏ ଚଳ ରାଶି। କଣ କୁହାଯାଏ? ଚଳ ରାଶି। ଆଉ ଏମାନଙ୍କୁ କୁହାଯାଏ ଧ୍ରୁବ ରାଶି। ଅନ୍ୟମାନଙ୍କୁ କଣ କୁହାଯିବ? ଧ୍ରୁବ ରାଶି। ଏଇଟା ହବ ଚଳ ରାଶି, ଏଇଗୁଟା ହେଇଯିବେ ଧ୍ରୁବ ରାଶି। ବୁଝିହେଲା? ଚଳ ରାଶି, ଧ୍ରୁବ ରାଶି। ବୁଝିହେଲା? ଗୋଟେ ସମୀକରଣକୁ ସମାଧାନ କରିବା। ୟାକୁ ସମାଧାନ କରିବା ମାନେ କଣ କରିବା? ଯେକୌଣସି ସମୀକରଣକୁ ସମାଧାନ କରିବା ଅର୍ଥାତ୍ ଏ ଯୋଉ ଅଜ୍ଞାତ ରାଶି ଭେରିଏବଲ ଅଛି, ଅଜ୍ଞାତ ରାଶି ବା ଚଳ ରାଶିକୁ ଇଂଲିଶରେ ଭେରିଏବଲ କହନ୍ତି। ଯୋଉ ଅଜ୍ଞାତ ରାଶି ଅଛି ବା ଚଳ ରାଶି ଅଛି ତାର ମାନ ବାହାର କରିବା। ବୁଝି ହେଉଛି? ସମୀକରଣ ସମାଧାନ କେମିତି କରାଯାଏ? ଯଦି ଏହାକୁ ହିଁ ସମାଧାନ କରିବା, ଦେଖ ଆମେ କଣ କରିବା, ଫାଷ୍ଟ ଅଜ୍ଞାତ ରାଶି ବାଲା ଟର୍ମକୁ, ଅଜ୍ଞାତ ରାଶି ବାଲା ପଦକୁ ଗୋଟେ ପଟେ ରଖିବା ଆଉ ଅନ୍ୟ ପଦମାନଙ୍କୁ ଆଉ ଗୋଟେ ପଟକୁ ନେଇଯିବା। ବୁଝି ହେଉଛି? ତ ଏଇଟା କେତେ ହବ? 2x equal to 7 ଅଛି, 3 ଏଠି ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ 3 ହେଇଯିବ। ତାହେଲେ କେତେ ହେଲା? 2x equal to 7 minus 3 is 4. That imply x equal to 2 ଏଠି ମଲ୍ଟିପ୍ଲାଏ ହେଇଛି, ସେଠୁ ଗଲେ equal to 2। ବୁଝିହେଲା? ଏଇଭଳି ଆମେ ସମୀକରଣକୁ ସମାଧାନ କରିବା। ଏଇଟା କଣ ଥିଲା? କେତେଟା ଅଜ୍ଞାତ ରାଶି ଥିଲା? ଗୋଟିଏ, କେବଳ x, ଗୋଟିଏ ଅଜ୍ଞାତ ରାଶି ଅଛି ତାର। ତେଣୁ ସେଇ ଗୋଟିଏ ସମୀକରଣ ପାଇକି ବି ଆମେ ୟାକୁ ସମାଧାନ କରିପାରିଲୁ। ବୁଝି ହେଉଛି? ଯଦି ଗୋଟିଏ ନଥାଇ ଦୁଇଟି ଅଜ୍ଞାତ ରାଶି, ଯେମିତି ଏକ୍ସ ୱାଇ ହେଇପାରେ, ଯାହା ବି ହଉ, କି ଏକ୍ସ ଜେଡ୍, ମାନେ କଣ ଆମ ପାଖରେ ଯଦି ଦୁଇଟା ଅଜ୍ଞାତ ରାଶି ଥାନ୍ତା ତାହେଲେ ତାକୁ ସମାଧାନ କରିବା ପାଇଁ ଅତି କମରେ କେତୋଟି ସମୀକରଣ ଦରକାର ହେବ? ଦୁଇଟି। ଅତି କମରେ ଦୁଇଟି ସମୀକରଣ ଦରକାର। ବୁଝି ହେଉଛି? ବୁଝିପାରୁଛ? ଏବେ ବହି ଆଡ଼କୁ ଯିବା। ହେଲା, ଆମର ସରଳ ସମୀକରଣ ସାଧାରଣ ରୂପ ହେଉଛି କଣ ନା ax plus by plus c equal to 0। ଏଇଟା ହେଉଛି ଆମର ସରଳ ସହ ସମୀକରଣର ଗୋଟେ ସାଧାରଣ ରୂପ। ହେଲା, ଯଦି ଦୁଇଟା ସରଳ ସମୀକରଣ ଲେଖିବା, ଏମିତି ଲେଖିପାରିବା a1x plus b1y plus c1 equal to 0। ଆଉ ଗୋଟେ ହେଉଛି a2x plus b2y plus c2 equal to 0। ବୁଝି ହେଉଛି? ଏଇଭଳି ହେଲା। ଟିକେ ବହି ଦେଖେଇଲୁ। ହଁ, ଫାଷ୍ଟ ହେଉଛି ଏଇ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଗୋଟେ ସମୀକରଣକୁ କେମିତି ଜ୍ୟାମିତିକ ଗୋଟେ ଗ୍ରାଫରେ କେମିତି ପ୍ରକାଶ କରିବା, ବୁଝି ହେଉଛି? ଜ୍ୟାମିତିକ ପରିପ୍ରକାଶ କହିଲେ ଗ୍ରାଫରେ କେମିତି ଦର୍ଶେଇବା। ବୁଝି ହେଉଛି? ଆଚ୍ଛା, ତା ଆଗରୁ ଦେଖ କେତେଟା ଗ୍ରାଫ ଡ୍ର କରୁଛି। ଧରାଯାଉ ଏଇଟା ଗୋଟେ, ଏଇଟା 1, ଏଇଟା ହଉଛି ଇକ୍ୱେସନ 2। ହେଲା, ଦୁଇଟା ସମୀକରଣ ଅଛି, ସମୀକରଣ 1 ଆଉ ସମୀକରଣ 2। ଏଇ ସମୀକରଣର ଏମିତି ହେଲା ଗ୍ରାଫ, ଏମିତି ହେଲା। ହେଲା, ଏଇ ସମୀକରଣ ପାଇଁ ଏମିତି ହେଇଗଲା। ବୁଝି ହେଉଛି? ଏମିତି ହେଇପାରେ, ଆଉ ନହେଲେ ଆଉ କେମିତି ହେବାର ଚାନ୍ସ ଅଛି? ଏଇଟା ଗୋଟେ ସମୀକରଣ ରହିଲା, ହେଲା, ଆଉ ଗୋଟେ ବି ୟା ଉପରେ, ଠିକ ୟା ଉପରେ ରହିଲା।
ବୁଝିହେଲା? ଆଉ ଗୋଟେ କେମିତି ହବ? ଏମିତି ହେଇପାରେ। ତ କେତେ ପ୍ରକାର ହବ? ତିନି ପ୍ରକାର। ଦେଖ, ଯଦି ଏଇଭଳିଆ ଗ୍ରାଫ ଆସିଲା, ବୁଝିହେଲା, ତାହେଲେ ଏଠି କେତେ ଜାଗାରେ ଛେଦ କଲେ?
ଗୋଟିଏ।
କେବଳ ଗୋଟିଏ ଜାଗାରେ। ତେଣୁ ଯେଉଁ ଜାଗାରେ ଛେଦ କରିବେ ସେଇଟା ହେଉଛି ତାଙ୍କର ସମାଧାନ। ତାହେଲେ ଏଠି କେତୋଟି ସମାଧାନ ରହିବ?
ଗୋଟିଏ।
କେତୋଟି? ଗୋଟିଏ ସମାଧାନ ରହିବ। ବୁଝି ହେଉଛି? ଏଇଠି ଯଦି ଏଇଠି ଦେଖିବା, ଏଠି କେତେ ଜାଗାରେ ଛେଦ କରିଛନ୍ତି? କେତେ ଜାଗାରେ? ଅସଂଖ୍ୟ ନା, ତା ଉପରେ ସେ ରହୁଛି। ତେଣୁ କେତେ ଜାଗା? ସବୁଆଡ଼େ ଛେଦ କରିଛନ୍ତି, ହଁ ନା ନାଇଁ? ଆରେ ଗୋଟେ ଗାର ଉପରେ ଆଉ ଗୋଟେ ଗାର ମାଡ଼ିକି ଯାଇଛି, ତାମାନେ ସବୁ ଜାଗାରେ ସେମାନେ ମିଶିକି ରହିଛନ୍ତି। ତ ଏଠି କେତେଟା ସମାଧାନ ହବ ନା ଅସଂଖ୍ୟଟା ସମାଧାନ। ଏଇଠି ଏ ଦୁଇଟା କଣ ହେଇଛନ୍ତି ଦେଖ, ଏ ଦୁଇଟା ଆମର ସମାନ୍ତର ହେଇକି ଅଛନ୍ତି। ଯେହେତୁ ସମାନ୍ତର ହେଇକି ଅଛନ୍ତି, ତେଣୁ ଏମାନଙ୍କର ସମାଧାନ ନାହିଁ।
ସମାଧାନ ନାହିଁ।
ବୁଝିହେଲା? ବୁଝିପାରିଲ? ଏବେ ଗୋଟେ ଲେଖଚିତ୍ର ସାହାଯ୍ୟରେ ସମୀକରଣ, ଦୁଇଟା ସମୀକରଣ ନେଇଯିବା ଆଉ ଲେଖଚିତ୍ର ସାହାଯ୍ୟରେ ତାହା କେମିତି ସମାଧାନ କରାଯାଏ ତାକୁ ଦେଖିବା। ବୁଝି ହେଉଛି? ମୁଁ ଏକ୍ଜାମ୍ପଲ ହିସାବରେ ନେଇଯାଉଛି। X plus 2y minus 3 equal to 0। ଦେଖ, x plus 2y minus 3 equal to 0। ଗୋଟେ ଆଉ ଗୋଟେ ନେଲି 2x minus y minus 1, 2x minus y minus 1 equal to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 2। ଏହାର ସମାଧାନ ଆମେ ଦେଖିବା। ବୁଝିହେଉଛି? ଦେଖ, ପ୍ରଥମେ କଣ କରିବା ନା ଏମିତି ଗୋଟେ ସାରଣୀ ତିଆରି କରିବା। ବୁଝି ହେଉଛି? ତାପରେ x ଏବଂ y ର ମାନ ବାହାର କରିବା। ମନେ ପକା, ଆଗରୁ କରିଛ ଏମିତିଆ ପାଠ, କଲେ ତୁମେ ଜାଣିଯିବ। ଦେଖ, x ଓ y ର ମାନ ଆମେ ବାହାର କରିବା। ବୁଝି ହେଉଛି? ଫାର୍ଷ୍ଟ ପ୍ରଥମ ସମୀକରଣ ଦେବା x plus 2y minus 3 equal to 0। ଏଇଠି ପ୍ରଥମେ ୟାକୁ x କିମ୍ବା y ରୂପରେ ପ୍ରକାଶ କରିଦିଅ, ଯାହା ରୂପରେ ବି। ଆମେ ଧରାଯାଉ x ରୂପରେ ପ୍ରକାଶ କରିବା, ହେଲା କି y ରୂପରେ ପ୍ରକାଶ କରିବା। ଦେଖ, ମୁଁ x ଅଛି, x ରଖିଦଉଛି। ହଉ, x equal to ତାହେଲେ କେତେ ହବ ଦେଖ, ଇଏ ମାଇନସ୍ ହେଇକି ଅଛି, ସେପଟ ଗଲେ କଣ ହବ?
ପ୍ଲସ୍।
3 ହେଲା। ଆଚ୍ଛା, ଇଏ ପ୍ଲସ୍ ହେଇକି ଅଛି, ସେପଟ ଗଲେ କଣ ହବ? ମାଇନସ୍। ବୁଝିହେଲା? ବର୍ତ୍ତମାନ ଏତିକି ସରିଲା। ଏବେ ସାରଣୀ ତିଆରି କରିବ। ଅତି କମରେ ଦୁଇଟା ଆମର ଦରକାର, ଦୁଇଟା ବିନ୍ଦୁ ଦରକାର ହେଲା। ସବୁବେଳେ ଆଉ ସୁବିଧା ପାଇଁ ଚେଷ୍ଟା କରିବ 0 ପକେଇକି ଟ୍ରାଏ କରିବ ଯଦି ହଉଛି। ଦେଖ, y ଜାଗାରେ 0 ପକେଇଦେବା। Y ଯଦି 0 ହୁଏ ତାହେଲେ 2 ଇଣ୍ଟୁ 0 କେତେ ହେଇଯିବ?
0।
0। ଆରେ y 0, 2 into 0 0, 3 minus 0 କେତେ ହେବ? କେତେ ହେବ? ଏମିତି ଲେଖିପାରିବ, y ସମାନ 0 ହେଲେ x equal to 3 minus 2 into 0 equal to 3 minus 0 equal to 3। ବୁଝିହେଲା? Y ସମାନ, ଏବେ x ସମାନ 0 ପକେଇ ଦିଅ। 0 ଯଦି ପକେଇବା, ଦେଖ କଣ ହଉଛି। X ଯଦି 0 ହେଇଯାଏ ତାହେଲେ ଇଏ ପଟକୁ 2y ହେଇଯିବ, 2y equal 3, ଯେମିତିକି କଟିବ ନାହିଁ। କଟୁ ନାହିଁ, ସେଥିପାଇଁ ମୁଁ କରୁନାହିଁ। ବୁଝି ହେଉଛି? ଜାଣିପାରୁଛ ନାହିଁ କଟୁନି ବୋଲି? ଦେଖ, ଏଠି 0 ଯଦି ହୁଏ ତାହେଲେ 2y ଏପଟକୁ ଆସିବ, 2y equal to 3, 3 ଆଉ 2 ବିଭାଜ୍ୟ ନୁହନ୍ତି। ବୁଝି ହେଉଛି? ତେଣୁ 0 ପକାଉ ନାହିଁ। ଆଉ କଣ ପକେଇ ପାରିବା ଦେଖ, ଏହାକୁ 1 ପକେଇ ପାରିବା। ଆମେ ନେବା x ସମାନ x equal to 1 ହେଲେ ହେଲା, x equal to 1 ତାହେଲେ କେତେ ହେବ? 1 equal to 3 minus 2y। ବୁଝିହେଲା? That imply 1 3 ଏପଟକୁ ଆସିଲେ ମାଇନସ୍ 3 ହେଇଯିବ, ଇକ୍ୱାଲ ଟୁ Minus 2y। ବୁଝିହେଲା? ବୁଝିପାରୁଛ? 3 ଏଠି ପ୍ଲସ୍ ହେଇକି ଅଛି ଡାହାଣ ପଟେ, ଏପଟକୁ ଆସିଲେ ମାଇନସ୍ ହେଇଯିବ। 1 ରୁ 3 ଗଲେ କେତେ ହେବ? Minus 2 equal to minus 2y। Minus minus cancel ହେଲା, ତ 2 by 2 equal to y, that implies 1 equal to y।
1.
Y equal to କେତେ ହେଲା?
1.
1। ତେଣୁ ଏଠି ସାରଣୀ ତିଆରି କର ଏବେ। X ଏଠି ରହିଲା y। X ପ୍ରଥମେ କେତେ, y କେତେ ନେଇଥିଲେ ଆମେ? 0। Y 0 ବେଳେ x କେତେ ପାଇଲୁ? 3। ସେମିତି x 1 ବେଳେ y 1, 1 ତ x 1 ବେଳେ y ବି ହବ 1।
1।
ସରିଲା। ଆଚ୍ଛା, ସେକେଣ୍ଡ ପାଇଁ 2x minus y minus 1 equal to 0, that implies ଏଇ ସମୀକରଣ ପାଇଁ ପୁଣି କର। ଧରାଯାଉ ସେମ୍ y ରୂପରେ ରଖ କି 2x minus 1 ରହୁ, y ଡାହାଣକୁ ନେଇଯାଅ। ହେଲା। ବର୍ତ୍ତମାନ ସାରଣୀ ତିଆରି କର। ଯଦି ଆମେ x 0 ପକେଇବା, ଦେଖ ରୁହ, ଏବେ x ସମାନ 0 ହେଲେ କେତେ ହେବ ତାହେଲେ? 2 into 0 minus 1 equal to y, that implies minus 1 equal to y। ବୁଝିହେଲା? ଜାଣିପାରୁଛ? ଦେଖ, ମୁଁ କହିଲି ଏଇଠି y equal x equal to 0 ପକେଇଲି, ତାହେଲେ 2 into 0 କ'ଣ 0 ହେଇଯିବ। 0 minus 1 minus 1, minus 1 equal to y। ବୁଝିହେଲା? ଠିକ ସେମିତି ନ ବୁଝିହେଲେ କହିବ। ଠିକ ସେମିତି ଆମେ ବର୍ତ୍ତମାନ y କୁ 0 ପକେଇ ଦେଖିବା। Y ଯଦି 0 ହୁଏ ଏଟା ହବ କିରେ? ଦେଖ, y 0 କଲେ ହବ ନାହିଁ। କାହିଁକି ହବନି? ହବ ନାହିଁ ବୋଲି କଥା ନୁହେଁ, କଟିବ ନାହିଁ, ଭଗ୍ନ ସଂଖ୍ୟା ପାଇବା। ତେଣୁ y କୁ 1 ନେଇଯାଅ। Y equal to 1 ହେଲେ, y 1 ହେଲେ ଦେଖ କ'ଣ ହଉଛି, 2 2x minus y ନା 2x sorry minus 1 equal to 1। ବୁଝି ହେଉଛି? That implies, ଜାଣିପାରିଲ? ଏଇଟା ଏଇଠି ପକେଇଲି 2x minus 1 equal to 1, ତାହେଲେ 2x equal to 1 plus 1 କେତେ ହେଇଯିବ? 2। That implies x equal to କେତେ ହେବ? 2 କେ 2 କଟିଗଲା, x equal to 1। ବୁଝିହେଲା? ୟା ପାଇଁ ସାରଣୀ ତିଆରି କର। X y ପ୍ରଥମେ କ'ଣ କଲେ? X equal to 0 ପକେଇଛେ, y କ'ଣ କେତେ ପାଇଛେ? Minus 1, minus 1। ତାପରେ Y equal to 1 ପକେଇଲେ x equal to 1।
1.
ସରିଲା। ବୁଝିହେଲା ଏତିକି? ଏବେ ଗ୍ରାଫ ତିଆରି କରିବ। ଏପଟକୁ ଏଟା ହଉଛି x, ଏଟା ହୁଏ x Dash.
Dash.
ସେମିତି ଉପରକୁ ହୁଏ y, ତଳକୁ ହୁଏ y dash। ଦେଖ, ଏବେ ପ୍ରଥମ ସମୀକରଣ କେତେ ଅଛି? ଏଇଟା 1 2 3 4 5, minus 1 minus 2 minus 3। ଛାଡ଼, ଏତିକି ରହୁ। ହେଲା। ଦେଖ, ପ୍ରଥମଟା 0 ସରି 3 0। ପ୍ରଥମ କ'ଣ ଅଛି? 3 0। X ଅକ୍ଷରେ 1 2 3, y ଅକ୍ଷରେ 0।
0.
Y ରେ 0 ମାନେ ସେଇ x ଅକ୍ଷ ଉପରେ। ବୁଝିହେଲା? ଏଟା ହଉଛି 3 0।
0।
ବୁଝିହେଲା? ଜାଣିପାରିଲ? କାରଣ y x ରେ 3, y ରେ 0, y ରେ 0 ଏଇ ବିନ୍ଦୁରେ ତ ଏଇ ସିଧା। ବୁଝି ହଉଛି? 3 0 ହେଇଗଲା। ତାପରେ 1 1, x 1 y ବି 1, ଏଇଠି ହବ 1 1।
1 1।
ବୁଝିହେଲା? 1 1। ଏବେ ଗାର ଟାଣି ଦିଅ, ସ୍କେଲ ପକେଇକି ଯୋଡ଼ିଦେଲ। ବୁଝିହେଲା? ନେକ୍ସଟ ୟାକୁ 0 minus 1, x equal to 0 minus 1, X ରେ 0, y ରେ -1, ଏଇଟା 0 -1 ହେଲା। ତାପରେ ଆଉ ଗୋଟେ କହୁଛି 1 1, x ରେ 1, y ରେ ବି 1, ଏଗେନ୍ ଏଇ ବିନ୍ଦୁ, ହଁ ନା? ତେଣୁ ଏଟାକୁ ଗାର ଟାଣି ଯୋଡ଼ି ଦିଅ। ଆଚ୍ଛା, ଦେଖ ଏଇଠି କୋଉ ବିନ୍ଦୁରେ ଛେଦ କଲେ ପରସ୍ପରକୁ?
1 1।
କୋଉ ବିନ୍ଦୁରେ? 1 1 ବିନ୍ଦୁରେ। ବୁଝି ହେଉଛି? ତେଣୁ ଏଇଠି 1, ଯେହେତୁ 1 1ରେ ଛେଦ କରିଛନ୍ତି, ତେଣୁ ସମାଧାନ କେତେ ହେବ ତାହେଲେ? ନିର୍ଣ୍ଣେୟ ବା ନିର୍ଣ୍ଣୟ କରିବାକୁ ଦିଆଯାଇଥିବା ନିର୍ଣ୍ଣୟ ସମାଧାନ ଇକ୍ୱାଲ ଟୁ 1 1। ସରିଲା। ବୁଝିହେଲା? ଜାଣିପାରିଲ? ତେଣୁ ଗ୍ରାଫ ସାହାଯ୍ୟରେ ଏମିତି ସମାଧାନ କରିପାରିବ ନା ନାହିଁ? କରିହବ। ଏମିତିଆ କୋଶ୍ଚିନ୍ ଆସିବ ତମ ପାଇଁ କାମ ଗୋଟେ ହେଲା, ତମେ କରିବ। କୋଉଟାକୁ ମୁଁ ଦେଉଛି। ଏବେ କରିବ। ଏଟା କର, x minus 2y minus 7 equal to 0, x minus 2y minus 7 equal to 0। ଆଉ ଗୋଟେ ହେଉଛି x plus y plus 2 equal to 0, x plus y plus 2 equal to 0। ଏଇଟା କର। ଏବେ ଦେଖ, ପ୍ରଥମ ସମୀକରଣ କ'ଣ ଅଛି? ମୁଁ କହିଲି ଗୋଟିଏ ସମୀକରଣକୁ ଅନ୍ୟ ରୂପରେ ଲେଖି, ଗୋଟିଏ ସମୀକରଣର x କୁ y ରୂପରେ କିମ୍ବା y କୁ x ରୂପରେ ଲେଖିବ, ସିଏ ତ କହିଥିଲି ନା। ସମୀକରଣ 1, ଏଇଟା ହେଉଛି ଆମ ସମୀକରଣ 2 ହେଲା। ଦେଖ, ଫାର୍ଷ୍ଟ ଅଛି x minus 2y minus 7 equal to 0। କହିଲି ଏହାକୁ x କୁ y ରୂପରେ କିମ୍ବା y କୁ x ରୂପରେ ଲେଖିବ, ଅସୁବିଧା କ'ଣ ହେଲା? ତାହେଲେ x equal to କ'ଣ ହବ? 2y ସେପଟକୁ ଗଲେ ପ୍ଲସ୍ ହେଇଯିବ, 7 ସେପଟକୁ ଗଲେ କ'ଣ ହବ? ପ୍ଲସ୍ ହବ, ପ୍ଲସ୍। ବୁଝିପାରିଲ କି? ଏତିକି କହିଥିଲି, ଗୋଟେକୁ ଆଉ ଗୋଟେ ରୂପରେ ଲେଖ, ସରିଲା। ଏବେ ଦେଖ, ଚିନ୍ତା କର, y କୁ 0 ପକାଅ, y ସମାନ 0 ହେଲେ, y 0 ହେଲେ କେତେ ହେବ? X equal to 2 into 0 plus 7 equal to କେତେ ହେବ? 2 into 0 0, 7 ହେଲା। ବୁଝିହେଲା? X ତ 0 ପକେଇଲେ କେତେ ହେବ? ହବ ନାହିଁ। X equal to, ଦେଖ ମୁଁ ଅସୁବିଧା କ'ଣ କହୁଛି, x ଯଦି 0 ନେବା, 0 equal to 2y plus 7 ହେଇଯିବ, ହଁ ନା? ତାହେଲେ 7 ଏପଟକୁ ଆସିଲେ ମାଇନସ୍ 7 ହେଇଯିବ, ଇକ୍ୱାଲ ଟୁ 2y। ବର୍ତ୍ତମାନ minus 7 by 2 equal to y, କଟୁ ନାହିଁ। ସେଇଥିପାଇଁ କହୁଛି ମୁଁ ୟାକୁ 0 ନିଅ ନାହିଁ, ହବ ନାହିଁ, 1 ନେଇଯାଅ, ହେଇଯିବ। X ସମାନ 1 ହେଲେ ହେଲା କି ସେ y ହିଁ ନେଇଯାଅ, କାହିଁକି y ସମାନ 1 ହେଲେ, ଇଆ କର, y ସମାନ 1 ହେଲେ କେତେ ହେବ ତାହେଲେ? X equal to 2 into 1 plus 7 equal to କେତେ ହେବ? 2 କେ 2 ପ୍ଲସ୍ 7 ଇକ୍ୱାଲ ଟୁ 9। ବୁଝିହେଲା? ଟେବୁଲ ତିଆରି କରିଦିଅ। X y, x କେତେ ଥିଲା ଫାର୍ଷ୍ଟ? 7, y
ତାର ତଳେ X ବାହାରିଲା।
କ'ଣ ହେଲା ଏଠି? X equal to ଆମେ କାହାକୁ ନେଇଛୁ? 1। ହଁ,
Y।
ଠିକ ତ ଲେଖିଲି ଏଠି। ଆମେ ଏଠି x କେତେ? 7, y ହେଉଛି ଆମର 0, x 7 ବେଳେ y 0।
0। 0।
ସେକେଣ୍ଡ କେସ୍ରେ x 9 ବେଳେ y
1।
1। ବୁଝିହେଲା? ବୁଝିପାରିଲ? ପୁଣି ଇକ୍ୱେସନ୍ 2 ରୁ ଦେଖ, ଇକ୍ୱେସନ୍ 2। ଏଟା କ'ଣ କହୁଛି? X plus y plus 2 equal to 0। ବୁଝି ହେଉଛି? That implies x equal to କ'ଣ ଲେଖିପାରିବା? ମାଇନସ୍ y minus 2 ହେଲା। ବୁଝିହେଲା? ଆଚ୍ଛା, y equal to 0 ହେଲେ ତାହେଲେ କେତେ ହେବ ରେ? X equal to 0 minus 2 ନା ନାହିଁ? Y ତ 0 ନା, ଏଇଟା 0, ଏଇ ପଦ 0 ହେଇଗଲା। 0 ମାଇନସ୍ 2 କେତେ? ସେଇ 0 ର ମାଇନସ୍ 2 ଗଲେ କେତେ ରହିବ? ମାଇନସ୍ 2। ବୁଝିହେଲା? ଜାଣି ହେଲାନି? ଦେଖ, ମୁଁ କହିଲି y equal to 0, ତାହେଲେ କେତେ ହେବ? ଏଇଠି 0 ପକା, ମାଇନସ୍ 0 ଯାହା 0 ନୁହେଁ କି? ପ୍ଲସ୍ 0 ମାଇନସ୍ 0 କିଛି ନୁହେଁ। ତେଣୁ କ'ଣ ହେଲା ନା ମାଇନସ୍ 0 ମାଇନସ୍ 2, 0 ମାଇନସ୍ 2 ହେଲା, ତ 2 ମାଇନସ୍ 2 ରହିବ ହେଲା। ସେମିତି y equal to y ସମାନ କେତେ ପକାଅ? 1 ପକାଅ ହେଲା। Y equal to 1 ହେଲେ ତାହେଲେ କେତେ ହେବ? ଏଇଠି ପକାଅ ପୁଣି x equal to minus 1 minus 2। ବୁଝିପାରିଲ କି? 1 ଅଛି y, କିନ୍ତୁ ମାଇନସ୍ ଅଲରେଡି ଅଛି, ତ ମାଇନସ୍ 1 ହେଲା। ବୁଝିହେଲା? ନହେଲେ ଏଠି କନଫ୍ୟୁଜ ହେବ କାହିଁକି ମାଇନସ୍ 1 ହେଲା, କାହିଁକି ନା ମାଇନସ୍ ଅଲରେଡି ଅଛି, ଆମେ y ଜାଗାରେ କେବଳ 1 ପକେଇଛେ। ଇକ୍ୱାଲ ଟୁ କେତେ ହେଲା ନା ମାଇନସ୍ 3। ବୁଝିହେଲା? ଏବେ ଟେବୁଲ ତିଆରି କର। X ଏଟା ହେଇଗଲା y। ବୁଝିହେଲା? ଆଚ୍ଛା, x କେତେ ଅଛି ଆମର? ଫାର୍ଷ୍ଟ ମାଇନସ୍ 2 y 0, y 0 x minus 2, ଏখানে x y 1 x minus 3। ବୁଝିହେଲା? ଏବେ କ'ଣ କରିବ ନା ଗ୍ରାଫ ତିଆରି କରିବ। ଫାର୍ଷ୍ଟ କ'ଣ ଅଛି? 7 0, 1 2 3 4 5 6 7, x ରେ 7 y ରେ 0, 7 0, x ରେ 7 y ରେ 0, ଇଏ ହେଇଗଲା 7 0। ତାପରେ କେତେ ଅଛି? 9 1। ଆରେ ହଉନି ଜାଗା, ରୁହ। 1 2 3 4 5 6 7 8 9। ହଉ, ଫାର୍ଷ୍ଟ ରହୁଛି 7 0, 1 2 3 4 5 6 7 0, ଏଟା ହେଉଛି 7 0।
0।
ତାପରେ 9 1, 1ଟା ଏଇଠି ନା, ତେଣୁ ଏଇ ଜାଗା ହବ, ଏଟା ହେଉଛି 9 1, ଯୋଡ଼ି ଦିଅ ଏଟାକୁ, ଏମିତି ହବ। ବୁଝି ଯାଉଛି? ଏଇଠି ଲେଖିଦିଅ ସମୀକରଣ, ଏଇ ସିଧା ଲେଖା ହବ x minus 2y minus 7 equal to 0। ବୁଝିହେଲା? ଲେଖିଦେବ। ତାପରେ ଆସୁଛି ଆମର କେତେ? ସେକେଣ୍ଡ ସମୀକରଣ ମାଇନସ୍ 2 0, x ରେ ମାଇନସ୍ 2 ବେଳେ y ରେ 0, ଏଇଟା ମାଇନସ୍ 2 0। ବୁଝିହେଲା? ତାପରେ କେତେ ଅଛି? ମାଇନସ୍ 3 1, ମାଇନସ୍ 3 ଆଉ ଏପଟେ ଅଛି 1, ଏଇଟା ମାଇନସ୍ 3 ଏପଟକୁ 1, ଏଇ ବିନ୍ଦୁ। ବର୍ତ୍ତମାନ ଏଇ ବିନ୍ଦୁ ଯୋଡ଼ିକି ବଢ଼େଇ ଦିଅ। ବୁଝିହେଲା? ବୁଝିପାରିଲ? ଆଚ୍ଛା ଦେଖ, ଏଇଟା ଯଦି ଭଲରେ କରିଥାନ୍ତେ ଆମେ, ଦେଖ ଏଇ ସିଧା ରହିବ, 1 ସିଧା ରହିବ, x 1 ସିଧାରେ ଏଇ ବିନ୍ଦୁ ଛେଦ ବିନ୍ଦୁ ରହୁଛି, ହେଲା। ଆଉ ଏପଟକୁ ଦେଖାଯାଏ, ଏପଟକୁ ହବ ମାଇନସ୍ 3 ହବ। ଆମେ ଗ୍ରାଫ ପେପରରେ କଲେ ଠିକ ଠାକ ଆସିଯିବ। ବୁଝି ହେଉଛି? ଏଇଠି ବି ଯଦି ଠିକରେ ଗାର ଟାଣିବା, ଟିକେ ନିର୍ଦ୍ଦିଷ୍ଟ ମାପ ନେଇକି ସ୍କେଲ ପକେଇ କରିବା, ତାହେଲେ ପୁରା ପରଫେକ୍ଟ ଆସିବ। ତେଣୁ ଏଇଟା ହେଇଯିବ କେତେ? 1, ଏପଟକୁ ହେଲା ମାଇନସ୍ 1, ମାଇନସ୍ 2, ମାଇନସ୍ 3। ତ ଏଇଟା ହେଇଯିବ ଆମର ଛେଦ ବିନ୍ଦୁ କେତେ? 1 ମାଇନସ୍ 3। ତ ନିର୍ଣ୍ଣୟ ସମାଧାନ ହେଉଛି କେତେ ନା 1 ମାଇନସ୍ 3। ବୁଝିହେଲା? ବୁଝିପାରିଲ? ହବ ଲେଖିବ? ହଉ ଲେଖ। ଆମେ କେମିତି ଜାଣିବା ଗୋଟେ ସମୀକରଣକୁ ଦେଖୁ ଦେଖୁ ଏଥିରେ ସମାଧାନ କେତୋଟି ଅଛି, ହବ କି ନାହିଁ କେମିତି ଜାଣିବା? ସେଥିପାଇଁ ଗୋଟେ କଣ୍ଡିସନ ଅଛି। କ'ଣ ଦେଖ, ମୁଁ କହୁଥିଲି ଦୁଇଟା ସମୀକରଣ ଅଛି, ହେଲା। ଯେମିତିକି ଆମ ଜେନେରାଲ ରୂପ ହେଉଛି a1x plus b1y plus c1 equal to 0, ଆଉ ଗୋଟେ ହେଉଛି a2x plus b2y plus c2 equal to 0, ହଁ ନା? ୟାକୁ ଦେଖି ଦେଖି ତୁମେ କହିପାରିବ ଯେ ସମାଧାନ ହବ କିମ୍ବା ହବ ନାହିଁ। ଯଦି ଥିବ a1 by a2 not equal to b1 by b2, ହେଲା, ଯଦି ଇଆ ହେଇଯାଉଛି ତାହେଲେ ଏଇ ସମୀକରଣ ଦୁଇଟା କ'ଣ ହେବେ ନା ଛେଦ କରିବା, ପରସ୍ପର ଛେଦି ହେବେ। ବୁଝି ହେଉଛି? ଯଦି ଏମିତି ଛେଦ କଲେ ତାହେଲେ କ'ଣ ଗୋଟିଏ ସମାଧାନ ଅଛି? ତାହେଲେ କ'ଣ ଗୋଟିଏ ସମାଧାନ ଅଛି, ବା ଏହାକୁ ମଧ୍ୟ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ କୁହାଯାଏ? ସଙ୍ଗତ ଓ ସ୍ୱତନ୍ତ୍ର। ବୁଝି ହେଉଛି? ତା ମାନେ ଏଠି କ'ଣ ଗୋଟିଏ ସମାଧାନ ଅଛି କହିପାରିବା। ବୁଝି ହେଉଛି? ବା ତାହାକୁ ମଧ୍ୟ ଅନନ୍ୟ, ଏହାକୁ ମଧ୍ୟ କୁହାଯାଏ କ'ଣ ଅନନ୍ୟ ସମାଧାନ ଅଛି, ଅନନ୍ୟ ସମାଧାନ ଅଛି। ଆମ ଭାଷାରେ କହିଲେ, ଆମ ନର୍ମାଲ ଭାଷାରେ କହିଲେ ଏକଟି ସମାଧାନ ଅଛି, ସିଧା କଥା। ବୁଝିହେଲା? ବୁଝିପାରୁଛ? ଏକ୍ଜାମ୍ପଲ ଆମେ ଯେଉଁ ନେଲେ, ଦେଖ ୟା ପୂର୍ବ ଇକ୍ୱେସନ କ'ଣ ଥିଲା? କ'ଣ ଥିଲା ରେ? ଦେଖ,
x minus 2y
x minus 2y minus 7 equal to 0, x plus y plus 2 equal to 0।
minus 7 equal
ଯଦି ଏଠି x 1 1 ଅଛି, ହଁ ନା? ଏଟା a1 by a2 କେତେ ହେଲା? 1 by 1। ଏଠି ଏଟା କେତେ ଅଛି? ମାଇନସ୍ 2, ଏଠି ଅଛି 1। A1 by a2 equal to b1 by b2 ହେଲା କି ନାଇଁ? ଏ ଦୁଇଟା ସମାନ ନୁହନ୍ତି, ତେଣୁ ସେଥିପାଇଁ ଛେଦ କରୁଥିଲେ ଗୋଟେ ସମାଧାନ। ବୁଝି ହେଉଛି? ବୁଝିପାରୁଛ? ସେମିତି ଯଦି ସମୀକରଣ ସବୁ ସମାନ ହେଇଯାଇଥିବ, କ'ଣ ଥିବ ନା a1 by a2 equal to a1 by a2 equal to b1 by b2 equal to c1 by c2, ଯଦି ଏମିତି ଥିବ ହେଲା, ତାହେଲେ ଏମାନେ କ'ଣ হবে ନା ଦେଖ ଗୋଟିଏ ଉପରେ ଆଉ ଗୋଟେ ଚଢ଼ିକି ଯାଇଥିବ। ବୁଝି ହେଉଛି? ତା ମାନେ ରେଖା ଦୁଇଟା କ'ଣ ଏକ ଓ ଭିନ୍ନ, ମାନେ ଏଇଭଳିଆ ହେଇଥିବେ, ୟା ଉପରେ ଇଏ ବି ମାରିକି ଯାଇଥିବେ। ବୁଝି ହେଉଛି? ତାହେଲେ ଏଠି କେତୋଟି ସମାଧାନ ହବ?
ଅସଂଖ୍ୟ।
ଏଠି ଅସଂଖ୍ୟ। ତେଣୁ ଏଠି ସଙ୍ଗତ, ସଙ୍ଗତ କହିଲେ ସମାଧାନ ହେଇପାରିବ, ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ, ତାମାନେ କ'ଣ ଅସଂଖ୍ୟ ସମାଧାନ ଅଛି। କେତୋଟି? ଅସଂଖ୍ୟ ସମାଧାନ ଅଛି। ବୁଝିହେଲା? ବୁଝି ହେଉଛି? ତାପରେ ଆଉ ଗୋଟେ ରହୁଛି a1 by a2 equal to b1 by b2 ହେଇଥିବ, କିନ୍ତୁ c1 by c2 ସହିତ ସମାନ ହେଇନଥିବ। ଯଦି ଏଇଭଳି ଥାଏ ତାହେଲେ L1 ଓ L କ'ଣ ଏଇ ଯୋଉ ସମୀକରଣ ଦୁଇଟି କ'ଣ ହେବେ ନା କ'ଣ ହେବେ? ସମାନ୍ତର ହେବେ। ଏଇ ଦୁଇଟା କ'ଣ ହେବେ?
ସମାନ୍ତର।
ସମାନ୍ତର। ସମାନ୍ତର ମାନେ ଏମିତି ଏମିତି ଛେଦ କରିବେ କି?
ନା।
ଛେଦ କରିବେ ନାହିଁ। ତାହେଲେ ଏମାନଙ୍କୁ କୁହାଯାଏ ସଙ୍ଗତ ନୁହେଁ, ଏମାନେ ହେଉଛନ୍ତି ଅସଙ୍ଗତ। ଏମାନଙ୍କୁ କ'ଣ କହିବା?
ଅସଙ୍ଗତ।
ଅସଙ୍ଗତ ବା ସମାଧାନ
ହେବ ନାହିଁ।
ସମାଧାନ ନାହିଁ। ବୁଝିହେଲା? ବୁଝି ହେଉଛି? ତୁମ ଏକ୍ଜାମରେ ଏଇଠୁ କୋଶ୍ଚେନ ପଳେଇ ଆସେ। କୋଶ୍ଚେନ କ'ଣ ଆସିବ ଯେ ଏଇ ଦୁଇଟା ସମୀକରଣ ଦେଇଥିବ, ଏଇ ସମୀକରଣ କେତୋଟି ସମାଧାନ ହେବ, ହେଲା, କିମ୍ବା ନିମ୍ନୋକ୍ତ ସମୀକରଣ ମଧ୍ୟରୁ କାହାର ସମାଧାନ ଅସମ୍ଭବ, ସମାଧାନ ନାହିଁ, କେଉଁ ଦୁଇଟା ସମୀକରଣ ଅସଙ୍ଗତ, ଏମିତି ଆସିବ। କରିହେବ ନା ନାହିଁ? ହଉ, ଏଟା ଟିକେ ନୋଟ୍ କରିଦିଅ। ଗୋଟେ ସେଇ କନସେପ୍ଟକୁ ନେଇକି ଦେଖିବା ଗୋଟେ କ୍ୱେଶ୍ଚନ। ଦେଖ, ଧରାଯାଉଛି 4x plus ky plus 8 equal to 0, ଆଉ ଅଛି 2x plus 2y plus 2 equal to 0। କହୁଛି k ର କେଉଁ ମାନ ପାଇଁ ସମୀକରଣ ଦୁଇଟା ଅନନ୍ୟ ସମାଧାନ ଅଛି? K ର କେଉଁ ମାନ ପାଇଁ ଏଇ ଦୁଇଟା ଅନନ୍ୟ ସମାଧାନ ଅଛି? କ'ଣ କହିଲା? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କେତୋଟି?
ଗୋଟିଏ।
ଗୋଟିଏ ସମାଧାନ।
ଗୋଟିଏ ସମାଧାନ କେତେବେଳେ ହୁଏ? A1 by a2 not equal to a1 by a2 not equal to b1 by b2।
A1 is not B1 by B 2.
ଏଇଆ ନା? ହଁ ନା? ଆଚ୍ଛା, ତ ଏଠି କ'ଣ କରିବା? ଆଗ ଲେଖିଦେବା। ଏଠାରେ ଏଇଟା ମୁଁ ଜାଣିବା ପାଇଁ ଲେଖିଛି। ଏଠାରେ a1 equal to 4, a2 equal to 2, a sorry, ତାପରେ b1 equal to k, b2 equal to 2, c1 equal to 8, c2 equal to 2 ହେଲା। ଅନନ୍ୟ ସମାଧାନ ଅଛି। That implies a1 by a2 not equal to b1 by b2. That implies a1 କେତେ? 4 by 2 not equal to k by 2।
Is K by
ଦୁଇରେ ଦୁଇ ଚାରି ଗୋଟେ ଦୁଇ ଦୁଣେ ଚାରି, ତାହେଲେ 2 not equal to k by 2। ଏଠୁ ଏପଟକୁ ଆସିଲେ କ'ଣ ହବ? ଗୁଣନ ହେଇଯିବ। ତ ଦୁଇ ଦୁଣେ ଚାରି not equal to k।
4 K.
ତାହେଲେ କାହା ପାଇଁ, k ର କୋଉ ମାନ ପାଇଁ ଏହା ଅନନ୍ୟ ସମାଧାନ ହବ ନା k 4 ହେଇନଥିଲେ ଚଳିବ। ବୁଝିହେଲା? ଅର୍ଥାତ୍ k not equal to 4, ତା ମାନେ 4 ଭିନ୍ନ ଯେକୌଣସି ମାନ ପାଇଁ ଏହାର ଅନନ୍ୟ ସମାଧାନ ଅଛି। ବୁଝି ହେଉଛି? ଏମିତି କ୍ୱେଶ୍ଚନ କରିହେବ। ଅନ୍ୟାନ୍ୟ ଜାଗାରେ ଥାନ୍ତା କଣ କହିଥାନ୍ତା? ଏହା ସମାଧାନ ନାହିଁ ଯଦି କହିଥାନ୍ତା, ସମାଧାନ ନାହିଁ, ତାହେଲେ କଣ କରିଥାନ୍ତେ? ଯଦି ସମାଧାନ ଧାନ ନାହିଁ କହିଥାନ୍ତା, କଣ କରିଥାନ୍ତେ ତାହେଲେ? ନା କେତେ ନଥାଏ? A1 by a2 equal to b1 by b2 not equal to c1 by c2 ହେଲା।
A2 is equal to B1 is C1
ତାହେଲେ କେତେ ହବ ନା ଦେଖ, 4 by 2 equal to k by 2
K is not equal to 8
8 by 2, ଏଇଆ କରିଥାନ୍ତେ, ହଁ ନା? ଆଚ୍ଛା, ତାହେଲେ ଚାରି ଦେଖ, ସାଧାରଣତଃ ଏଇଭଳିଆ କ୍ୱେଶ୍ଚନ ସମାଧାନ ନାହିଁ କହିଲେ କ'ଣ ଦେଇଥିବ କହିଲ? କେଟାକୁ ସେତେ ଦବ ନାହିଁ, ହେଲା, ବିଶେଷ କରି ପଛ ଆଡ଼ ବାଲାକୁ ଦେଇଥାଏ। ତ ଏଇଠି ଯଦି ଆମେ ଟ୍ରାଏ କରିବା, କେଟା କେତେ ହବ? ୟା ସହିତ ସମାନ, ହଁ ନା? ତାହେଲେ କେ କେତେ ହବ? ଆରେ 4 ବାଇ 2 ସହିତ ସମାନ ନା, ତେଣୁ କେ ଇକ୍ୱାଲ ଟୁ 4 ହେଇଯିବ। କେ ଇକ୍ୱାଲ ଟୁ ହେଇଗଲା ଆମର 4, 4 ବାଇ 2 ହେଉଛି 2, 4 ବାଇ 2 ନା? ଆରେ ଏଇଟା କେତେ ହବ? ତ 4 by 2 not equal to 8 by 2। ସେଇ ସିଧା କଥା, k not equal to 4 ହିଁ ହବ। ବୁଝି ହେଉଛି? କିନ୍ତୁ ଏଇ କ୍ୱେଶ୍ଚନ ଏକ୍ଜାକ୍ଟ ଏଇ କ୍ୱେଶ୍ଚନ ତ ଦେବ ନାହିଁ, ଟିକେ ଅଲଗା ଦେବ, ସେଇ ହିସାବରେ କ୍ୱେଶ୍ଚନ ଡିଜାଇନ କରାହବ। ବୁଝି ହେଉଛି? ମାନେ କନସେପ୍ଟ କ'ଣ, ଆମେ ଏଇ କନସେପ୍ଟ ବ୍ୟବହାର କରିଥାନ୍ତେ। ବୁଝିହେଲା? ବୁଝି ହେଉଛି? ତ କରିହବ ନା ନାହିଁ ଏମିତିଆ? ଆଉ ଗୋଟେ କ୍ୱେଶ୍ଚନ ଦେଖ, କହିଛି kx plus my plus 4 equal to 0, kx plus my plus 4 equal to 0, ଆଉ ଗୋଟେ ଅଛି 2x plus y plus 1 equal to 0। ସମୀକରଣର ଅସଙ୍ଗତ ହେଲେ, ସମୀକରଣ କହୁଛି ଅସଙ୍ଗତ, ସମୀକରଣ ଦୁଇଟା କଣ ଅସଙ୍ଗତ। ଅସଙ୍ଗତ ମାନେ କଣ ହବ? A1 by a2 equal to b1 by b2 not equal to c1 by c2।
Equal to B1 is not equal to
ତାହେଲେ k into m ସମାନ କେତେ, ଏଇଆ ସେ ମାଗିଛି। ବୁଝିହେଲା? ବୁଝିପାରୁଛ? ଅସଙ୍ଗତ ହେଲେ ଏଇଟା କେମିତି କରିବା ଦେଖ। ଅସଙ୍ଗତ ମାନେ ଆମେ a1 by a2 equal to b1 by b2 not equal to c1 by c2 ହେଲା।
C1 by C2.
ତାହେଲେ a1 ଜାଗାରେ କେତେ ଅଛି? K by 2 equal to m by ଏଠି କିଛି ନାହିଁ ମାନେ କେତେ ଅଛି? 1 not equal to 4 by 1। ଏଇ ପାର୍ଟ ତ ଆମର କିଛି ଜରୁରୀ ନାହିଁ, ଅସଙ୍ଗତ ଅଛି, ହଁ ନା ନାଇଁ? ଆମର କଣ k ଆଉ m ର ଅନୁପାତ ଦରକାର। That implies k m ଟା ତଳକୁ ଆଣି ଆସ, k by m equal to 2 ସେଠି ପଳେଇଯିବ, କେତେ ହବ? 2 by 1। That implies k is to m equal to 2 into 1। ବୁଝିହେଲା?
ବୁଝିପାରିଲ? ହବ ତାହେଲେ? ହଁ, ତେଣୁ ତୁମର ଏକ୍ସରସାଇଜ 1A ବୁଝି ହେଉଛି? ଏକ୍ସରସାଇଜ 1A ର ସବୁ କ୍ୱେଶ୍ଚନ ଟ୍ରାଏ କରିବ। ବୁଝିହେଲା?